ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଟନେଲ ଧସିବା ଘଟଣା। ଟନେଲ ଭିତରେ 50 ଫୁଟ ପର୍ଯ୍ୟନ୍ତ ଭର୍ତ୍ତି ହୋଇ ରହିଛି 5 ଫୁଟ ଉଚ୍ଚର ପାଣି। ପାଣି ଜମିଥିବାରୁ ପହଞ୍ଚି ପାରିନଥିଲା ଅଗ୍ନିଶମ ଟିମ୍। ସେପଟେ ଘଟଣାସ୍ଥଳରେ ପହଞ୍ଚିଲେ ପିସିସି ସଭାପତି। କୌଣସି ଏସ୍ଓପିକୁ ଅନୁସରଣ କରାଯାଇନି କହିଲେ ଭକ୍ତ ଦାସ। ବଢ଼ିଲା ଯାତ୍ରା ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ଅଡୁଆ। ଅଭିଯୋଗ ପରେ ନାଣ୍ଡୁଙ୍କ ବିରୋଧରେ ମାମଲା ରୁଜୁ କଲା ଭୁବନେଶ୍ୱର ମହିଳା ପୋଲିସ। ଜିରୋ ଏଫଆଇଆର୍ରେ ମାମଲା ରୁଜୁ କରି ବାଲିଆପାଳ ଥାନାକୁ ଟ୍ରାନ୍ସଫର। 3 ଦିନ ତଳେ ବକେୟା ଟଙ୍କାକୁ ନେଇ ମାଡ଼ ସହ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ହରିୟାଣା ପଞ୍ଚକୁଲାରେ ଅଭାବନୀୟ ଘଟଣା। କାର ଭିତରୁ ଉଦ୍ଧାର ହେଲା ଗୋଟିଏ ପରିବାରର 7 ଜଣଙ୍କ ମୃତଦେହ। ମୃତକମାନେ ଉତ୍ତରାଖଣ୍ଡର ବାସିନ୍ଦା। ବାଗେଶ୍ୱର ଧାମକୁ ପ୍ରବଚନ ଶୁଣିବାକୁ ଯାଇଥିଲେ ସମସ୍ତେ। ଋଣଗ୍ରସ୍ତ ହୋଇ ପରିବାର ଆତ୍ମହତ୍ୟା କରିଥିବା ସୂଚନା। ବ୍ରିଟେନର ଲିଭରପୁଲ ସହରରେ ବଡ଼ ଦୁର୍ଘଟଣା। ଫୁଟବଲ ଭିକ୍ଟ୍ରି ପରେଡ୍ ବେଳେ ମାଡ଼ିଗଲା କାର। 47ରୁ ଅଧିକ ଆହତ। ଗାଡ଼ି ଚାଳକ ଗିରଫ। ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ କିୟାର ଷ୍ଟାମର। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଅଛି ଘୂର୍ଣ୍ଣିବଳୟ। ପ୍ରଭାବରେ 31 ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ। 28ରୁ 31 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସେପଟେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ବର୍ଷା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ।